ଭାଇମାନେ, ମୁଁ ଆପଣଙ୍କ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ସୋ ଫାଇନାଲି ମୁଁ ଆସି ପହଞ୍ଚିଛି କେଉଁ ଜାଗାରେ ନା କଟକରେ। ଆଣ୍ଡ କଟକର ବହୁତ ହି ବଢ଼ିଆ ଲୋକେସନରେ ଅଛି ମୁଁ। ଆଣ୍ଡ ମୋ ପଛର ସେଟଅପ୍ ଅଛି ଏଇ ଯେଉଁ ସେଟଅପ୍ଟା, ଏଇ ସେଟଅପ୍ର ନାଁ ହେଉଛି MT audio. Show ଆପଣ ବ୍ୟାକ୍ ସାଇଡ଼୍ ବି ସେଟଅପ୍ ଦେଖିପାରୁଥିବେ। ମୁଁ ତ ଆପଣ ଡିଟେଲ୍ସ ଦେଖିବି। ସୋ ଫାଇନାଲି ତାଙ୍କର ଗୋଟେ ହେବାକୁ ଯାଉଛି ଗ୍ରାଣ୍ଡ ଓପନିଂ। କେବେ ହେବ ଡିଟେଲ୍ସରେ ପୁରା A to Z ପୁରା ଲାଷ୍ଟ ରହିଲେ ସବୁ ଜଣାପଡ଼ିଯିବ। ଆଣ୍ଡ ଭାଇଙ୍କର ଗୋଟେ ମେନ୍ ଜିନିଷ କ'ଣ ନା ଗୋଟେ ଏଇ ଯେଉଁ ସେଟଅପ୍ଟା ଆପଣଙ୍କୁ ଲାଗୁଥିବ ଏପଟେ ଗୋଟେ ଆଇଚର ସେଟଅପ୍, ଆକ୍ଚୁଆଲି ଗୋଟେ କିନ୍ତୁ ବଡ଼ା ଦୋ ସେଟଅପ୍ ଭାଇ, ବଡ଼ ସେଟଅପ୍, ହାଇଟ୍ ଆଉ ଏମିତି ଯେମିତି ମାନେ କରୁଛନ୍ତି ପ୍ରିମିୟମ୍ କାମ। ତ ଡିଟେଲ୍ସ ପୁରା କଥା ହେବ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆପଣ ଗାଡ଼ିର ଲୁକ୍ ଗୋଟେ ଦେଖିପାରୁଥିବେ। ସୋ ଏଠି ତ ପାଲ ଫାଲ ଘୋରା ହେଇଛି କିଛି ସମୟ ଭିତରେ। ଆଣ୍ଡ ଗୋଟେ ଆପଣ ବଡ଼ା ଦୋ ସେଟଅପ୍। ଆଣ୍ଡ ଏଇ ଯେଉଁ ସେଟଅପ୍ ଅଛି, ଏଇ ସେଟଅପ୍ରେ ଆପଣଙ୍କର ହାଇଟ୍ ଆପ୍ରୋକ୍ସିମେଟଲି 12 ଫୁଟ 12.5 ଫୁଟ ରହିବ। ଡିଟେଲ୍ସ ଯେଉଁଟାକି ଆମେ ଭାଇଙ୍କ ପାଖରୁ ପୁରା କ୍ଲିୟର ନେଇଯିବା। ଆଉ ଗୋଟେ ସବୁ ଷ୍ଟିକରିଂ ଫିକରିଂ ହେଇନି, ସବୁ କିଛି ସମୟ ଭିତରେ ଷ୍ଟିକରିଂ ହେଇଯିବ, ଦେଖିପାରୁଥିବେ। ଆଣ୍ଡ ତା ସହିତ ଏପଟ ସାଇଡ଼୍ରେ ଦେଖନ୍ତୁ ଭାଇ, ଏଠି ଯେଉଁ ଡିଜାଇନଟା MT ଷ୍ଟିଲ୍ର କଟିଂ ଡିଜାଇନ୍ ବହୁତ ପ୍ରିମିୟମ୍ ଲାଗୁଛି ଆଉ ବହୁତ ହି ମସ୍ତ ଲାଗୁଛି। ଆଣ୍ଡ ଆପଣଙ୍କର ତ ଡିଜି ସେକ୍ସନ୍ ହେଇଗଲା, ଏଟା MTର ଗୋଟେ ଲେଟର ବୋର୍ଡ଼ ରହୁଛି ଆପଣଙ୍କର। ତା ସହିତ ଗୋଟେ ସବୁ ପୁରା ପ୍ଲାଏ ଫ୍ଲାଏର କାମ ହେଇଛି ଆଉ ବହୁତ ଫିନିସିଂ କାମ ହେଇଛି। ଉପରେ ଦେଖନ୍ତୁ, ସେଠି ଅଛି ଆପଣଙ୍କ ଗେଟ୍। ଆଉ ଏପଟ ସାଇଡ଼୍ରେ ଆପଣଙ୍କର ଗୋଟେ ବଢ଼ିଆ ଗୋଟେ ଡିଜାଇନ୍, ୟୁନିକ୍ ଡିଜାଇନ୍ ଗୋଟେ କାମ ହେଇଛି। ଦେଖନ୍ତୁ ଭାଇ, ଯେଉଁଥିରେ ଏଥିରେ ବି ଲେଖା ହେଇଛି ଆପଣଙ୍କର MT। ଆଉ ଏଇଟା ଆପଣଙ୍କର ବେସ୍ ଚାମ୍ବର ହେଇଗଲା, ତଳ ଝୁଲା ବେସ୍, ଉପର ବେସ୍ ପାଇଁ ଏଠି ଆପଣ ଏଠି ଲାଇନର ଟପ୍ ଯାହା ବି ରଖିବାକୁ ଚାହିଁବେ ଭାଇ ତ ରଖିପାରିବେ। ଉପରେ ଆପଣଙ୍କର ଡିଜି ଚାମ୍ବର ହେଇଗଲା, ଏଇଟା ଆପଣଙ୍କର ଅପରେଟିଂ ଚାମ୍ବର। ଆଉ ଏ ଗାଡ଼ିର ଭାଇ ଯେତିକି ଟଙ୍କା ଷ୍ଟିଲ୍ ଖର୍ଚ୍ଚ ହେଇଛି, ମୋତେ କାହିଁ ଲାଗୁନି ଭାଇ ଏଇଟା ଗୋଟେ ବଡ଼ା ଦୋ ସେଟଅପ୍ ବୋଲି। ମାନେ ଆଗରୁ ତ ବଡ଼ା ଦୋଷ ଭାଇ, କିନ୍ତୁ ପଛରୁ ଯିଏ କହିବେ ପୁରା ଆଇଚର। ଆଉ ତା ଷ୍ଟିଲ୍ର କ୍ୱାଲିଟି ଆପଣ ଦେଖିପାରୁଥିବେ, ମାନେ ପୁରା ହେଭି ଗେଜ୍ରେ କାମ ହେଇଛି। ଏମିତି ନାହିଁ କି ତମର 3-4 ପାଇପ୍ରେ କାମ ହେଇଛି, ଇଞ୍ଚିକିଆ ସବୁ ପାଇପ୍ ମିଶା ହେଇକି ସବୁ କାମ ହେଇଛି ଆଉ ବେଷ୍ଟ କାମ ହେଇଛି। ମଝି ଡିଜାଇନଟା ଦେଖିପାରୁଥିବେ, ଏଟା ଗୋଟେ ରାଉଣ୍ଡ ଲାଇଟ୍ ରହିବ, ତା ସହିତ ସାର୍ପି ରହିବ 16 ପିସ୍, ଯେଉଁଟାକି ଭାଇ ଡିଜାଇନ୍ କରିଛନ୍ତି, 16 ପିସ୍ ସାର୍ପି ରହିବ। ଯଦି ଏକ୍ସଟ୍ରା ଲୋକଙ୍କ ଡିମାଣ୍ଡ ଆସିଲା ତ ଏପଟ ସାଇଡ଼୍ରେ ଗ୍ରିଡ୍ ସହିତ ଆସିବ ସାର୍ପି। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଫୁଲ୍ ସେଟଅପ୍ ସାର୍ପି। I think ମୁଁ ତ ଜାଣିନି, ଭାଇଙ୍କୁ ପଚାରିବାକୁ ପଡ଼ିବ, କିନ୍ତୁ 16ଟା କନଫର୍ମ ଭାଇ ଭିତରେ ଏତିକି ମୁଁ ଜାଣିଛି। ବାକି ଷ୍ଟ୍ରୋବ୍ ଲାଇଟ୍ ଚାରିଟା ଚାରିଟା, MI ବାର ରହିଲା ସେଠି, ସବୁ MI ବାର ପଳେଇ ଆସିବ। ପୁରା ପ୍ରିମିୟମ୍ ଗୋଟେ ଜିନିଷ କରୁଛନ୍ତି ଗୋଟେ। ଆଉ ବାକି ଆପଣଙ୍କର ଏପଟ ସାଇଡ଼୍ରେ ଯଦି ସେଟଅପ୍ ଦେଖିବେ, ସେମ୍ ଡିଜାଇନ୍ ଭାଇ, ସେମ୍ ଡିଜାଇନ୍। ଏପଟ ସାଇଡ଼୍ରେ ବି ସେମ୍, ସେପଟ ଏପଟ ସାଇଡ଼୍ ପୁରା ସେମ୍ ଟୁ ସେମ୍। ଆଉ ଗୋଟେ ୟୁନିକ୍ କନସେପ୍ଟରେ ଗୋଟେ ଭାଇ କରିଛନ୍ତି। ଆଉ ଆପଣ କ'ଣ ଦେଖିବେ ଭାଇ, ମେନ୍ ଜିନିଷ ହେଲା ଭାଇଙ୍କ ପାଖରୁ ଗଲେ ହିଁ ସବୁ ଜଣାପଡ଼େ। ଏପଟ ଷ୍ଟିଲ୍ ଜିନିଷ ଅଛି, ବର୍ଷା ହେଉଛି ସବୁ ଏଠି। ଭାଇ ବି ଅଛନ୍ତି ସେଠି, କାହିଁକିନା ବର୍ଷାରେ ନା ସବୁ ଭିଡ଼ିଓ ସୁଟ୍ ଏଇଠି ସବୁ ସୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି ଭାଇ, ଯିବା ଭିତରକୁ ଯିବା, କ'ଣ କ'ଣ ଭାଇ କାମ କରୁଛନ୍ତି ଦେଖି ଗୋଟେ ଭିଡ଼ିଓ ସୁଟ୍ କରିକି ଆସିବା।
2,000 years later.
ଭାଇ, ଆମ ସହିତ ଅଛନ୍ତି ଓନର୍। ସୋ ଭାଇ, ଆପଣଙ୍କୁ welcome. First ଆପଣଙ୍କ ନାଁଟା ଭାଇ?
ମହେନ୍ଦ୍ର ବନା।
ଆଣ୍ଡ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ welcome. ନାଁଟା?
ସୁନୀଲ।
ସୋ ସୁନୀଲ ଜାଣିଛନ୍ତି, ଆମର ଦ ବିରି ବ୍ରଦର୍ସର ଆମର କରନ୍ତି ଅପରେଟିଂ, ଆଣ୍ଡ ଭାଇ ବି ଅଛନ୍ତି। ସୋ ମହେନ୍ଦ୍ର ଭାଇ, କ'ଣ କହିବେ ସେଟଅପ୍କୁ ନେଇକି? ଆପଣ ସେଟଅପ୍ ଯେଉଁ ନାଁଟା ରଖିଛନ୍ତି MT audio, show ସେ ନାଁଟା ଆକ୍ଚୁଆଲି କେଉଁଠୁ ଆସିଲା?
ଫୁଲ୍ ନାଁଟା ତ ହେଉଛି ମା ତାରିଣୀ ରହୁଛି, ମାଆଙ୍କ ନାଁରେ ରହୁଛି। ଆଉ ସେଥି ତାକୁ ସର୍ଟକଟ୍ରେ MT audio ଟିକେ ନାଁ ଦିଆଯାଇଛି।
MT audio ନାଁ ଦେଇଛନ୍ତି।
ଆଜ୍ଞା।
ଆଉ ମେନ୍ ଯେମିତି ସେଟଅପ୍ ଆପଣ ରଖିଛନ୍ତି, ପ୍ରପର ସେଟଅପ୍ର ଲୋକେସନଟା କ'ଣ ରହିବ?
ସାତଳ ନୟା ବଜାର, କଟକ।
କଟକର, ମାନେ କଟକର ଆପଣ ସେଟଅପ୍।
ଆଜ୍ଞା।
ତ ରିସେଣ୍ଟ ଯେତେବେଳେ ମୁଁ ଆସୁଥିଲି, ଭାଇମାନେ ତ ସମସ୍ତେ ଭିଡ଼ିଓ ଦେଖିଛନ୍ତି କି ସବୁ ଭାବୁଥିଲେ କି ଏଇଟା ଗୋଟେ ଆଇଚର ସେଟଅପ୍ ପଛରୁ।
ଆଜ୍ଞା।
ଯେତେବେଳେ ଆଗରୁ ଫ୍ରଣ୍ଟ ଦେଖିଲେ ଗୋଟେ ବଡ଼ା ସେଟଅପ୍।
ଆଜ୍ଞା।
ମାନେ ଏତେ ହେଭି କାମ, ୱେଟ୍ କାମ କେମିତି କ'ଣ ସବୁ କଲେ ମ୍ୟାନେଜ୍?
ମାନେ ସେ କ'ଣ କଟକ ଏରିଆ, ବାହାର ଏରିଆ ଡବଲ କାମ ପାଇଁ ଏ ସେଟଅପ୍ ଟିକେ ୟୁନିଟ୍ କରାହେଇଛି ଆଉ।
ୟୁନିଟ୍ କରିଛନ୍ତି ନାଇଁ? ଆଉ ବାକି ଆପଣ ତ କହିଲେ ଗାଡ଼ିଟା ବଡ଼ i4 ନା i5 କ'ଣ ଲଗେଇଛନ୍ତି?
i5 ଅଛି।
i5 ଅଛି ଗାଡ଼ି ନାଇଁ? ଆଉ ଗାଡ଼ି ଡାଲା ମାନେ କେତେ ଫୁଟ ଥିଲା, ଆପଣ ବଢ଼େଇଲେ, କ'ଣ କେମିତି କଲେ କାମଟା ଟିକେ?
ଡାଲା ଥିଲା 10 ଫୁଟ, ଆଉ ଫୁଟେ ବାହାରିଛି ଆଉ।
ଫୁଟେ ବାହାରିଛି।
ଫୁଟେ ଚାନେଲ୍ ଦେଇଛି ଆଉ ଟିକେ ଏକ୍ସଟ୍ରା ବାହାରିଛି ଆଉ।
ଆଉ ଆଚ୍ଛା, MT ଅଡ଼ିଓଟା ମାନେ ଆଗରୁ ଆକ୍ଚୁଆଲି ଆପଣ କିଛି ନାଁରେ ବ୍ରାଣ୍ଡିଂ ଚଲାଉଥିଲେ ଡିଜେ ଗାଡ଼ି ନା ଏଇଟା ପୁରା ୟୁନିକ୍ ଷ୍ଟାର୍ଟ ହେଲା ଫାଷ୍ଟ?
ନାଇଁ, ଆଗରୁ ମା ତାରିଣୀ ଥିଲା, ଏବେ ସର୍ଟକଟ୍ରେ MT audio ଦିଆଯାଇଛି।
ଆଗରୁ କିଛି ସେଟଅପ୍ ଥିଲା? ମାନେ କେବେ କ'ଣ ଆସିଲେ ସେଟଅପ୍ ଲାଇନ୍କୁ ସେମିତି କିଛି?
2023ରେ ଆସିଲାଣି।
23ରେ ଆସିଲେ। ଆଗରୁ କେଉଁ ଗାଡ଼ି ଥିଲା?
ଆଗରୁ ଗୋଟେ 400 ଥିଲା, ଆଉ ଏଇ ଗାଡ଼ିରେ ଥିଲା ସେଟଅପ୍ କିଛି, ଏବେ ଟିକେ ନ୍ୟୁ କରା ହେଲା, ୟୁନିକ୍।
ୟୁନିକ୍ କରାହେଲା। ଯେମିତି କଟକରେ ଆପଣ ପ୍ଲାନିଂ କରିଛନ୍ତି, ଜାଣିଥିବେ ରୁଲ୍ ରେଗୁଲେସନ୍ ବହୁତ ସାରା ରହୁଛି। ସୋ ସେ ରୁଲ୍ ରେଗୁଲେସନ୍ ହିସାବରେ କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି ଆପଣ?
କଟକରେ ଯାହା ରୁଲ୍ ରେଗୁଲେସନ୍, ସେ ରୁଲ୍ ରେଗୁଲେସନ୍ରେ କାମ ହେବ। ବାହାରେ ଯାହା ଯେଉଁ ଲୋକେସନକୁ ଯିବୁ, ସେଠିକା ଆସୋସିଏସନ୍ ରୁଲ୍ ହିସାବରେ କାମ କରିବୁ।
ଏବେ ଆପଣଙ୍କର ଗାଡ଼ିରେ କ'ଣ କେମିତି ବେସ୍ ରହିବ, କେତେ କ'ଣ ଟପ୍ ରହିବ, କ'ଣ କେମିତି ରହିଛି ପ୍ଲାନିଂ?
ବର୍ତ୍ତମାନ ଗାଡ଼ିରେ ଲାଗିବ 8 ବେସ୍, 4 ଆମର ସ୍ପେଶାଲ ମାଲ ଚାରୋଟି ରହିବ ଆଉ ସିଙ୍ଗଲ ଲାଇନ୍ରେ ଚାରୋଟି ରହିବ।
ଆଚ୍ଛା, ସୁନୀଲ ଆପଣଙ୍କ ପାଖରେ ମାନେ ଏଥର ପୁରା ପରମାନେଣ୍ଟ ରହିଲେ ନା?
ଆଜ୍ଞା, ପରମାନେଣ୍ଟ ଷ୍ଟାର୍ଟିଂରୁ ଅଛି ନା ଆମର।
ସୁନୀଲ ଭାଇ ଅଛନ୍ତି। ସୁନୀଲ ଭାଇ, କ'ଣ କହିବେ ଭାଇଙ୍କୁ ନେଇକି? ଆପଣ କେମିତି କ'ଣ ଲାଗନ୍ତି, ଭାଇଙ୍କ ବିହେଭିୟର କ'ଣ କେମିତି ଲାଗେ?
ଭାଇ ତ ଏକ ନମ୍ବର।
ଏକ ନମ୍ବର।
କହିବାକୁ ପଡ଼ିବନି ତ। ଆମର ମୁଁ ତ ଏଇଠି ବି ବହୁତ ପାଖରେ ଧର ଘର, ଯିବା ଆସିବା କରେ।
ନିଶ୍ଚୟ ଭାଇ। ହୁଁ ହୁଁ
ଆଉ ମୁଁ ତ ଏଇଠି 3 ବର୍ଷ ହେଲା ତାଙ୍କ ସେଟଅପ୍ ଥାଏ।
ହୁଁ
ମୋ ପୂର୍ବରୁ ବି ଆଗରୁ ବାହାର କରିଥିଲେ, କିନ୍ତୁ ବେଶୀ ପ୍ରୋଗ୍ରାମ୍ ହେଉନଥିଲା, ଅଳ୍ପ ଦୁଇଟା ପ୍ରୋଗ୍ରାମ୍ ଚାଲିଥିଲା।
ହୁଁ ହୁଁ
ତାପରେ ପରେ ଜଣଙ୍କ ଥ୍ରୋରୁ, ଆମର ଯିଏ ଓମ୍ ଅଛନ୍ତି ସାଙ୍ଗ ଯିଏ, ତ ତାଙ୍କ ଥ୍ରୋରୁ ମୁଁ ଚିହ୍ନା ହେଇକି ଆସିଲି।
ହୁଁ ହୁଁ ଆସିଥିଲେ ଆପଣ।
ତ ମୋତେ ମିଟ୍ କରାଇଲେ।
ଆଜ୍ଞା।
ତ ଫାଷ୍ଟ ସେଟଅପ୍ ଏମିତି ଛୋଟ ସେଟଅପ୍ରେ ଆମେ ଧୀରେ ଧୀରେ କାମ କରିକି ତ ଆଜିକା ଡେଟ୍ରେ ଏଇଠିକି ପହଞ୍ଚିଛୁ।
ବଡ଼ ସେଟଅପ୍ ଗୋଟେ ପହଞ୍ଚି।
ଦେଖୁଛନ୍ତି ଆପଣ, ଆଉ କ'ଣ କହିବି ଆଉ।
ନିଶ୍ଚୟ ନିଶ୍ଚୟ ଭାଇ, ଯାହାହେଲେ ଗୋଟେ ବଡ଼ ସେଟଅପ୍। ଆଉ ଭାଇ, ଯେମିତି ସାଉଣ୍ଡ ସିଷ୍ଟମ୍ ଉପରେ, କାହିଁକିନା ବେସିକାଲି ଅପରେଟର ଲୋକ ସାଉଣ୍ଡ ସିଷ୍ଟମ୍ ଉପରେ ଜାଣିଛନ୍ତି, ସାଉଣ୍ଡ ସିଷ୍ଟମ୍, ଭଏସ୍ ଇଫେକ୍ଟ ଏସବୁ ଜିନିଷ ଉପରେ। ସୋ କ'ଣ କହିବେ, ସାଉଣ୍ଡ ସିଷ୍ଟମ୍ ଉପରେ କ'ଣ ୟୁନିକ୍ ସବୁ ଦେଖିବାକୁ ମିଳିବ ଆମର ଏମ୍ଟି ଅଡ଼ିଓରେ?
ୟୁନିକ୍ ରହିବ ଆମର voice section, bass section ପୁରା ତଗଡ଼ା ରଖିବୁ।
ବେଶ ତଗଡ଼ା ରଖିବା।
ବହୁତ ତଗଡ଼ା ରଖିବ, ବେସ୍ ଶୁଣିବେ, ବହୁତ ତଗଡ଼ା ରହିବ।
ନିଶ୍ଚୟ।
ତ ମାନେ ବେସ୍ଟା ଯେମିତି ଫିଲ୍ ହେବ, ସେ ଜିନିଷଟା ଫିଲ୍।
ସେ ଜିନିଷଟା। ଫିର୍ ବି ଗୋଟେ ଜିନିଷ, ଆପଣ ଯେମିତି ଭାଇଙ୍କ ହରିଆଙ୍କ ଭିଡ଼ିଓ ଆମେ କଭର କଲେ, ଆପଣ କହୁଥିଲେ ଗୋଟେ କମ୍ପିଟିସନ୍ ଉପରକୁ ଆପଣଙ୍କର ଯିବାର ପ୍ଲାନିଂ ଅଛି, ସେ ଜିନିଷ ଉପରେ କ'ଣ କହିବାକୁ ଚାହିଁବେ?
କମ୍ପିଟିସନ୍ ଉପରକୁ ଯିବାକୁ ହେଲେ ଆମର ରହିବ ଫୁଲ୍ ସେଟଅପ୍ ରହିବ, ଆମର ପ୍ରେସର ମିଟ୍ ବି ଲାଗୁଛି।
ହୁଁ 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 ହୁଁ
ତ ଯାହା ବି ଆମର ରୁଲ୍ ରେଗୁଲେସନ୍ ଚାଲିଛି, ତ ସେଇ ହିସାବରେ ଆମେ ଚଲେଇବୁ।
ନିଶ୍ଚୟ।
ଆଉ ଚେଷ୍ଟା କରିବୁ ସବୁଠୁ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ।
ମାନେ ଗୋଟେ କହିବାକୁ ଗଲେ ଆପଣ ଯେମିତି କହୁଥିଲେ ଛୋଟା ପ୍ୟାକେଟ୍ ବଡ଼ା ଧମକା, ସେଇ ଜିନିଷଟା କରିବାକୁ ଚାହୁଁଛନ୍ତି ଆପଣ, ନାଇଁ?
ବଡ଼ା ଧମାକା, ବାସ୍ ବାସ୍।
ଆଉ ବାକି ଆପଣଙ୍କର ଏ ଯେଉଁ ଗାଡ଼ି ହେଇଗଲା, ଆପଣଙ୍କ ଡାଲାଟା କେତେ ଫୁଟ ଅଛି ପାଖାପାଖି?
ତାଲାଟା ଆମର ଟୋଟାଲ୍ ଅଛି, ଗାଡ଼ି ହେଉଛି 10 ଫୁଟ ଭଳିଆ, 2 ଫୁଟ ଭଳିଆ ଏକ୍ସଟ୍ରା ଆମର ଅନୁମାନ ଧରାହେଇଛି, 12 ଫୁଟ ଭଳିଆ ଟୋଟାଲ୍ ରଖାହେଇଛି।
12 ଫୁଟ ରଖିବେ।
ଲାଇଟ୍ ସେକ୍ସନଟା ଟିକେ ବାହାରକୁ ଅଛି।
ଓକେ, ବାକି ଆଉ ସବୁ ନହେଲେ 12 ଫୁଟ ଆପଣ ରଖିଛନ୍ତି ପ୍ଲାନିଂ।
ହଁ, କାହିଁକିନା ଆମର ଡିଜାଇନ୍, ଆଜ୍ଞା, ଡିଜାଇନଟା ଟିକେ।
12 ଫୁଟ ଭିତରେ ଡିଜେଟା ଭିତରେ ଆପଣ କଭର ହବ ନା ଡିଜେଟା?
ନା, ଡିଜି ଆମର ଏକ୍ସଟ୍ରା ଗାଡ଼ି ରହିବ। ଡିଜି ରହିବନି ଆ ଭିତରେ।
ଓକେ, ଆଚ୍ଛା।
ଡିଜି ଆମର ଏକ୍ସଟ୍ରା ଡବଲ ଗାଡ଼ି ଆମର ଯୋଉଠିକି ଯିବ ଡବଲ ଗାଡ଼ି ଯିବ।
ଆଉ ଗୋଟେ ଯେଉଁ ଗାଡ଼ି, ସେଟା ଆପଣଙ୍କର ଡିଜେ ଗାଡ଼ି ସେ ବି ହେଇକି ଅଛି ଆପଣଙ୍କର?
ହଁ, ସିଏ ବି ହେଇକି ଅଛି।
ନାଇଁ, ଡିଜେ ଗାଡ଼ି ବି ଅଛି ଆପଣଙ୍କର।
ହଁ।
ଆଚ୍ଛା, ଏଇ ଗାଡ଼ିରେ ଆପଣଙ୍କର ଓନ୍ଲି ଅପରେଟିଂ ହବ ଆଉ ଯାହା ସାଉଣ୍ଡ ସିଷ୍ଟମ୍, ଲାଇଟ୍ section load ରହିବ।
ହଁ, ଲାଇଟ୍ system ରହିବ।
ଆଉ ଏମିତି କିଛି ଅଧିକା ଲୋଡ୍ ଦେଲେ ଆଗ ଉଠେଇବେ, ଏମିତି କିଛି?
ନାଇଁ, ତା ପାଇଁ ଆମ ବ୍ୟବସ୍ଥା କରିଦେଇଛୁ।
ସେ
ଭିତରେ ଲୋଡ଼ ଦିଆଯିବ, ଭିତରେ କିଛିଟା ଲୋଡ଼ ଦିଆଯିବ।
ଯେତେ ଲୋଡ଼ ଦେଲେ।
ଭିତରେ କିଛି ଲୋଡ୍ ଦେବେ ନାହିଁ।
ହଁ।
ଆଉ ମେନ୍ ଜିନିଷ ଆପଣଙ୍କର ଅପରେଟିଂ ଉପରେ ହେଇଗଲା। ଆଉ ଯେହେତୁ ବହୁତ ବଡ଼ ଚାମ୍ବର ଗୋଟେ ମିଳିଯିବ, ଏସି ଚାମ୍ବର ହବ ନା ଭାଇ?
ହଁ, ଆଗକୁ ଏସି ଚାମ୍ବର କରିବୁ। ଏବେ ପ୍ଲାନିଂ ରଖା ହେଇନି, ଆଗକୁ କରିବୁ।
ଆଗ ଏବେ ହେଇନି, ଆଗକୁ ହବ।
ଆଗକୁ ନିଶ୍ଚୟ ହବ ନାଇଁ?
ହୁଁ।
ଆଉ ବାକି ସାଉଣ୍ଡ ଲାଇନ୍ ଉପରେ କ'ଣ କହିବେ? ଏଥର ମାଇକିଂ ଫାଇକିଂ ସେସବୁ ଜିନିଷ?
ସବୁ ଆଭେଲେବୁଲ୍ ଅଛି, ସବୁ ଆଭେଲେବୁଲ୍, ନୋ କମ୍ପ୍ରମାଇଜ୍।
କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି।
କୌଣସି କମ୍ପ୍ରମାଇଜ୍ ନାହିଁ। କଟକରେ ଗୋଟେ ସେଟଅପ୍ ବାହାରିବ, ସେଟଅପ୍ ଚାଲିବ, ଲୋକ ଦେଖିବେ ଆଉ କହିବେ ବି, ଲୋକ କହିବେ ବି।
ଲୋକ କହିବେ। ନିଶ୍ଚୟ ଭାଇ, ମୁଁ ଭାଇଙ୍କ ପାଖକୁ ଆସିବି। ମହେନ୍ଦ୍ର ଭାଇ, କ'ଣ କହିବେ? ସବୁ ପ୍ଲାନିଂ ବଗେରା ସବୁ ଅଛି, ଯେମିତି କହିଲେ ଆପଣ ସାଉଣ୍ଡ ସିଷ୍ଟମ୍ 8 ବେସ୍ ରଖିବେ ଆଉ ଟପ୍ ରଖିବେ ବୋଧେ। ଆଉ କମ୍ପିଟିସନ୍ ପାଇଁ ଯେମିତି ଭାଇ କହୁଥିଲେ, ଆପଣଙ୍କ ପାଖରେ ଏକ୍ସଟ୍ରା ମାଲ ସବୁ ଆଭେଲେବଲ୍ ଅଛି?
ସବୁ ଅଛି।
ମାନେ ଅଲରେଡ଼ି ଆପଣ ଜିନିଷ କିଣି ରଖିଛନ୍ତି, ଯିଏ ଯେଉଁ ଭଳିଆ ଟାଇପ୍ର ବୁକିଂ କଲା ସେଭଳିଆ ଟାଇପ୍ର ଆପଣ ଦେବେ।
ସବୁ କଥା ଆଜ୍ଞା।
ଆଉ ରିସେଣ୍ଟ ଆପଣଙ୍କ ଯେଉଁ SFX କଥା ହେଉଥିଲେ ଆମେ, SFX super show ଉପରେ କ'ଣ କ'ଣ ସବୁ ଇଭେଣ୍ଟ ରଖିଛନ୍ତି ଆପଣ ପ୍ଲାନିଂ?
SFX ଉପରେ ରଖାହେଇଛି ଆମର ମାଇନ୍ସ ରଖାହେଉଛି, କୋଲ୍ଡ ଫାୟାର ରଖାହେଉଛି, ପେପର ବ୍ଲାଷ୍ଟ ରଖାହେଉଛି, ଆଉ CO2 ରଖାହେଉଛି। ତ ଏମିତି ସବୁ ଜିନିଷ ଯିଏ ଯେମିତି ମାନେ ଫରମାଇଜ କଲେ ତ ଆମେ ସେଇ ହିସାବରେ ନେଇକି ଯିବୁ। କିନ୍ତୁ ଆମେ ବେଶୀକୁ ଫୋକସ୍ କରିବୁ SFX ଉପରେ।
SFX ଉପରେ ସବୁ।
କାହିଁକିନା ଆମେ ଚାହୁଁ ଆମ ସେଟଅପ୍ କେମିତି ଆଗାଉ।
ହୁଁ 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 ଗୋଟେ ଇଭେଣ୍ଟ ଟାଇପ୍ର ଜିନିଷଟା ଦେଲେ ଲୋକ ସେ ଜିନିଷଟା ପସନ୍ଦ କରିବେ।
ଯେତେ SFXଟା ବଢ଼ିବ, ଯେତେ ଏଫ ଯେଉଁ SFXଟା ବଢ଼ିବ, ସେତେ ଆମ ସେଟଅପ୍ର ୟୁନିକନେସ୍ଟା ବଢ଼ିବ।
SFX। ହୁଁ ହୁଁ ଡିମାଣ୍ଡ ବଢ଼ିବ। ନିଶ୍ଚୟ ଭାଇ। ଆଉ ଭାଇ, ଯେମିତି ଆପଣଙ୍କର ପ୍ରାଇଜିଂ ରଖିଛନ୍ତି, ସପୋଜ ଆପଣଙ୍କର ଏ ଲୋକାଲ ଏରିଆ ହେଇଯାଉଛି, ଲୋକାଲ ଏରିଆରେ କ'ଣ କେମିତି ପ୍ରାଇସ୍ ରଖିଛନ୍ତି ଏବେ ଗାଡ଼ିର?
ଲୋକାଲ ଏରିଆ ଜଷ୍ଟ ଆମର 30K last price,
30K, minimum 30K, ମାନେ ଲାଷ୍ଟ ବୁକିଂ 30K, ବାକି ତା ଉପରେ ଯେତିକି ଡିଷ୍ଟାନ୍ସ ନେଇକି ବୁକିଂ।
ମିନିମମ୍ଟା 30।
ଆଉ ଗୋଟେ ଡିଜାଇନ୍ ଉପରେ ଧରିବେ, ଆପଣଙ୍କର ଏଇ ଜାଗାରେ ଧର ଲାଗିବାର ଅଛି ଗୋଟେ ସାର୍ପି, ମାନେ ସାର୍ପି ଲାଗିବ କେତେ, 16ଟା ଲାଗିବ ନା କ'ଣ?
ଆଜ୍ଞା, 16ଟା ଲାଗିବ।
ଆଉ ଗୋଟେ ରାଉଣ୍ଡ ଲାଇଟ୍ ଲାଗିବ, ଆଉ ଯେମିତି ବାହାରକୁ ସାଇଡ଼୍।
ରାଉଣ୍ଡ ଲାଗିବ, ଷ୍ଟୋଭ୍ ଲାଗିବ ଚାରିଟା, ବାର୍
ଷ୍ଟୋଭ୍
ହୁଁ ହୁଁ
ଲାଗିବ ଚାରିଟା, ଆଉ ମଝିରେ ଗୋଟେ ଲାଇଟ୍ ରହିବ, ଫ୍ୟାନ୍ ଲାଇଟ୍।
ଓକେ, କିନ୍ତୁ ଏବେ ଯେଉଁ ଆପଣ ଦେଖୁଥିବେ ରିସେଣ୍ଟ ସାଇଡ଼୍ ପିକ୍ସେଲ୍ ଲାଇଟ୍ ଲଗାଉଥିଲେ, ଆପଣ ସେ ଲାଇଟ୍ ଆଣିଲେନି ନା କିଛି ଏମିତି?
ସେଇଟା
ସେ ଲାଇଟ୍ ପୁରୁଣା ହେଲାଣି, ଆମେ ତ କିଛି ୟୁନିକ୍ କରିଛୁ।
ଓଲ୍ଡ ହେଇଗଲାଣି।
ଆପଣ ସାଇଡ଼୍ ଡିଜାଇନ୍ ଦେଖି ଜାଣିପାରିବେ ୟୁନିକ୍ଟା।
ଓଲ୍ଡ ଡିଜାଇନ୍। ହୁଁ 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 ଆପଣ ଯେମିତି କଭର ହେଇଛି, ମୋତେ ଲାଗୁଛି ଗୋଟେ ପ୍ରିମିୟମ୍ ସେଟଅପ୍, ଗୋଟେ ମାନେ ବଡ଼ ବଡ଼ ସେଟଅପ୍ ବି ଏତେ ପଇସା ଖର୍ଚ୍ଚ କରିନଥିବେ। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ, ଫିନିସିଂ କାମ, ଯେଉଁଟାକି ଆପଣଙ୍କର କାମଟା ଗୋଟେ ଜଏଣ୍ଟ ହେଇ ସେଠି ଜଏଣ୍ଟ ବି ଜଣା ପଡ଼ୁନି ଗୋଟେ ଜଏଣ୍ଟ ହେଲା ଭଳିଆ
ହୁଁ।
ଆଜ୍ଞା।
ସେ ଜିନିଷଟା। ଆଉ ଗାଡ଼ି କାମ କିଏ କରିଥିଲେ?
ଗାଡ଼ି ଆମର ଆସିଥିଲେ ପୁରୀ ନିମାପଡ଼ାରୁ ମିସ୍ତ୍ରୀ ଆସିଥିଲେ। ଆଉ ଅଳ୍ପ କିଛି ଗାଡ଼ି କାମ ଅଛି, ଆଜି ଆସିବେ ମିସ୍ତ୍ରୀ କରିବେ।
କରିକି ଯାଇଛି। ଆହୁରି କାମ ଅଛି?
ଆଜି କମ୍ପ୍ଲିଟ୍ ହେଇଯିବ ଆଜି।
କ'ଣ ସବୁ ଆଉ କ'ଣ କାମ ଅଛି ବାକି ଏଥିରେ ଗାଡ଼ିର?
ଗାଡ଼ି ଆଗ ଟିକେ ସିଡ଼ି ଫିଡ଼ି ଅଛି, ମେସିନ୍ ଷ୍ଟାଣ୍ଡ ଅଛି,
ଆଉ ହବ ମେସିନ୍ ଷ୍ଟାଣ୍ଡ ହବ, ଗାଡ଼ି ଯାହା ଛୋଟ ମୋଟ କାମ ଅଛି ଟଚଅପ୍ ହବ।
ଡିଜି ଗାଡ଼ି ଟିକେ କାମ ହେବ।
ହୁଁ ହୁଁ
ଆଉ
ତ ଆଉ ଆଗ ଗାଡ଼ି ଡିଜି ଆଗ ଗାଡ଼ିଟା ଯେଉଁ ଫ୍ରେମ୍ଟା ହବ, ସେଇଟା ବି ହବ।
ସେଟା ବି ହେଇଯିବ ନା? କରୁଥିଲେ ଆପଣଙ୍କର ସାର୍ପି ଉପରେ, ଆପଣଙ୍କର ବ୍ୟାକ୍ ସାଇଡ଼୍ 16ଟା ସାର୍ପି ରହିବ ନା କେତେଟା?
ବ୍ୟାକ୍ ସାଇଡ଼୍ ରହିବ 16ଟା ରହୁଛି, ଉପରେ 6ଟା ଲାଗୁଛି।
ଉପରେ ଲାଗିବ 6ଟା, ମାନେ ଧର 16 6 22ଟା ସାର୍ପି ହେଇଗଲା। ଆଉ ସାଇଡ଼୍ ପାଇଁ ଏମିତି କିଛି ପ୍ଲାନିଂ?
ପ୍ଲାନିଂ ଅଛି, ବୁକିଂ ହିସାବରେ ଜଣାପଡ଼ିବ।
ବୁକିଂ ହିସାବରେ। ଏଇ ଯେଉଁ ଲାଇଟ୍ଟା ଲଗାଉଛନ୍ତି, ଏଇ ଲାଇଟ୍ଟା ଆକ୍ଚୁଆଲି କୋଉଠି ଆପଣ ଡିଜାଇନ୍ ଏମିତି ଦେଖିଥିଲେ ନା ନିଜ ଓନ୍ ଆଇଡ଼ିଆ ଗୋଟେ?
ନାଇଁ, ଦେଖିଥିଲୁ ଆମେ, ସାଇନ୍ ଥ୍ରୀ ଲଗେଇଥିଲେ, ଦେଖିଥିଲୁ, ସେଇଠୁ ଇନ୍ସପାୟାର ଲାଗିଲା।
ଡିଜାଇନଟା ଭଲ ଲାଗେ ଭାଇ?
ହଁ, ଡିଜାଇନ୍ ମୋତେ ବହୁତ।
ଆଉ ଆପଣ ଗୋଟେ ଲାଇଟିଂ ଯେଉଁ କନସେପ୍ଟ ରଖିଛନ୍ତି କି ଯେମିତି ଗୋଟେ ଧର ଅପରେଟିଂ ଉପରେ, ଲାଇଟିଂ ଉପରେ ଏମିତି କିଛି କ'ଣ ଅପରେଟିଂ ଉପରେ ପାଇଲଟ୍ ଫାଇଲଟ୍ କ'ଣ ୟୁଜ୍ କରୁଛନ୍ତି, କ'ଣ ଏମିତି ସବୁ?
ସେଇଟା ଆମର ସସ୍ପେନ୍ସ।
ସସ୍ପେନ୍ସ ଅଛି। ଆଉ ଲାଇଟିଂ ପ୍ୟାଚ୍ କିଏ କରିବେ?
ଲାଇଟିଂ ପ୍ୟାଚ୍ ଆମର ସେ ଯେଉଁଦିନ ପ୍ୟାଚଅପ୍ ହବ, ସେଦିନ ଆମେ ରିଭିଲ୍ କରିଦେବୁ।
ନିଶ୍ଚୟ କେବେ ପ୍ୟାଚିଂ ହେବ ଭାଇ, ଟିକେ କହିଦିଅନ୍ତୁ।
ଆମର 25 ତାରିଖ ଦିନ ଗ୍ରାଣ୍ଡ ଓପନିଂ ଦିନ, 25 ତାରିଖ ପୂର୍ବରୁ 22 ଆଡ଼କୁ ରଖିଛୁ ପ୍ୟାଚଅପ୍ କରିବାକୁ।
ହୁଁ ହୁଁ
23 ତାରିଖ ଦିନ ସାଉଣ୍ଡ ଫାଉଣ୍ଡ କମ୍ପ୍ଲିଟ୍ ହେଇଯିବ। 25 ତାରିଖ ଦିନ ଫାଇନାଲ୍ ଟଚ୍ ହେବ।
କେଉଁ ଜାଗା, ଲୋକେସନ୍?
ଏଇ ଆମ କଟକ 7, ଆମ ଲୋକାଲ୍ ଏରିଆ ଭିତରେ ଆମ।
ଏଇଠି ହେବ ନା ଅଲଗା ଜାଗାରେ କେଉଁଠି?
ଏଇଠି ଜଷ୍ଟ ଆଗକୁ।
ଏଇଠି ଜଷ୍ଟ ଟିକେ ଆଗକୁ।
ହଁ।
ଯିଏ ବି ଆସିବାକୁ ଚାହିଁବେ ତ ଲୋକେସନ୍ ଆପଣ କହିଦେଲେ ତ ସେ ଆସିଯିବେ।
ହଁ,
25 ତାରିଖ ଗୋଟେ ସକାଳୁ ରିଲ୍ସ ପଡ଼ିବ, ଯେଉଁଥିରେ କି ଭାଇଙ୍କର ପୁରା ପ୍ରପର ଲୋକେସନ୍ ଜଣା ପଡ଼ିଯିବ କି ଏଇ ଜାଗାରେ ହିଁ ଓପନିଂ ହେବ। ତ ନିଶ୍ଚୟ ଆସିବେ। ଆଉ ଭାଇ ଯେମିତି କହିଛନ୍ତି କି ଆପଣ 30K budget ରଖିଛନ୍ତି। ସପୋଜ ଗୋଟେ ପ୍ରୋଗ୍ରାମ୍ ଆସିଲା ଆପଣ ବାହାରୁ, ଓଡ଼ିଶା ବାହାରୁ, ଗୋଟେ ଝାଡ଼ଖଣ୍ଡ ଧରନ୍ତୁ, ସପୋଜ ପ୍ରୋଗ୍ରାମ୍ ଆସିଲା, କେତେ କ'ଣ ବଜେଟ୍ ରହିବ ଗୋଟେ ଫୁଲ୍ ସେଟଅପ୍ ପ୍ରୋଗ୍ରାମ୍?
ଝାଡ଼ଖଣ୍ଡ ତ ବହୁତ ଦୂର ହେଇଯାଉଛି, ଏତେ ବାଟ ଆଉ।
ସର୍ଭିସ୍ ଦେବେ ନା ଯାଇ ହେବନି ନା ଓଡ଼ିଶା ଭିତରେ ପ୍ଲାନିଂ ରଖିଛନ୍ତି?
ଯାଇପାରିବୁ, ଓଡ଼ିଶା ଭିତରେ ପ୍ଲାନିଂ ଅଛି।
ଓଡ଼ିଶା ଭିତରେ ପ୍ଲାନିଂ ନାଇଁ। ଆଉ ବାକି ଯେମିତି ସାର୍ପି କଥା ମୁଁ ଆପଣଙ୍କୁ କହୁଥିଲି ଭାଇ, କି କେତେ ସାର୍ପି ପର୍ଯ୍ୟନ୍ତ ଆପଣ ହାଇଏଷ୍ଟ ଲଗେଇ ପାରିବେ?
40ରୁ 45K।
40ରୁ 45। ତାଠୁ ଅଧିକା ଦରକାର 17 ପାଇଁ ଦେଲେ?
ହଁ, ପବ୍ଲିକ୍ ଡିମାଣ୍ଡ କଲେ ଆମର ଯିଏ ଧର।
ଆପଣ ପ୍ଲାନିଂ ରଖିଛନ୍ତି 45, ଯଦି ଅଧିକା ଡିମାଣ୍ଡ ଆସିଲା ତାହେଲେ ସେଇ ହିସାବରେ କ'ଣ ପ୍ଲାନିଂ କରିବେ ଆଉ ନାଇଁ।
ହଁ।
ବାକି ସାର୍ପି ହିସାବରେ ହିଁ ବଜେଟ୍ ଆପଣଙ୍କର ସେଟ୍ ହେବ ନାଇଁ। ଆଉ ଏବେ କିଛି ଆଗକୁ ମାନେ କାମ କିଛି ବୁକିଂ ହେଇଛି, କୋଉଠି ଦେଖିବାକୁ ମିଳିବ ଆମର ଏମ୍ଟି ଅଡ଼ିଓକୁ ଏବେ କେବେ ଆର ଭିତରେ?
ଏବେ ଆମର
ଏବେ ପ୍ରଥମ କାମ ଆମର ଅଛି ଢେଙ୍କାନାଳ ଭୁବନରେ ବୁକିଂ ଅଛି। 18 ସେପ୍ଟେମ୍ବର ଅଛି।
କେତେ ତାରିଖ? କେତେ ତାରିଖ? 18 ସେପ୍ଟେମ୍ବର।
18 ସେପ୍ଟେମ୍ବର।
ତାପରେ ଏମିତି କିଛି ପ୍ରୋଗ୍ରାମ୍ ଆଉ?
ତାପରେ ଏଠି ଅଛି, ଏପଟେ ଆମର ଅଛି ପ୍ରତାପ ନଗର ଆଡ଼େ ଅଛି।
ଓକେ, ତାହେଲେ ଆପଣଙ୍କର ଯଦି ହଁ ଯଦି କି ବୁକିଂ ସପୋଜ ଚାହିଁବେ ତ କଣ୍ଟାକ୍ଟ ନମ୍ବର କ'ଣ ରହିବ?
ଆଉ କିଶନ ନଗର ଚାରିଆଡ଼େ ଅଛି। 9776459964। Alternate number ହେଉଛି 8114622386।
ଯିଏ ଫୋନ୍ କରିବେ, ଆପଣଙ୍କ ଡେଟ୍ ଫାଙ୍କା ଅଛି ନା?
ଆଜ୍ଞା।
ଏବେ ଭ୍ୟାକେନ୍ସି ଅଛି, ଯାହା କରିବା କଥା ଅର୍ଡ଼ର କରିଦିଅନ୍ତୁ ଆଣ୍ଡ ସରି, ଯାହା କରିବା କଥା ବୁକିଂ କରିଦିଅନ୍ତୁ ଭାଇ।
ଆଜ୍ଞା।
ଆଣ୍ଡ ଫାଇନାଲ୍ ଯେମିତିକି ଆପଣଙ୍କର ଯେମିତି ଭାଇ ମୁଁ କହିଥିଲି ଇଭେଣ୍ଟ ଉପରେ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନା ସେଇଥିରେ ସବୁ ଜିନିଷ?
ନାଇଁ, ଇଭେଣ୍ଟ ଉପରେ ଏକ୍ସଟ୍ରା ଚାର୍ଜେସ୍ ଆମର ଆପ୍ଲାଏ କରିବୁ।
କିଛିଟା ରହିବ ଆଉ।
ହଁ, ଆମ ଶୋ ତରଫରୁ 2ଟା ଖଣ୍ଡେ ଟ୍ରାଏ କରିବୁ କରିବାକୁ।
ତ ସୁପର ଶୋ ଆପଣ ରଖିଦେବେ, ସେଇଟା ଧର ଫ୍ରି କହିବାକୁ ଗଲେ ଏବେ ଗଣେଶ ପୂଜା ପାଇଁ।
ହଁ, ହୁଁ।
ଆଉ ବାକି ଯାହା ଇଭେଣ୍ଟ ଆଡ଼୍ ହେବ ତ ସେଇ ଜିନିଷରେ କରିବା।
ହୁଁ।
ଆଉ ବାକି ତ ଗାଡ଼ି ତ କାମ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏଇ
କାଲି ବୋଧେ କମ୍ପ୍ଲିଟ୍ ହେଇଯିବ ଗାଡ଼ି କାମ।
ଆଜ୍ଞା।
ହୁଁ, କାଲି ଦେବ।
ଆଚ୍ଛା, ଡିଜେ ଫିଜେ ସବୁ କେବେ ଆସିଯାଇଛି ନା ଆସିବ?
ଡିଜେ ଗାଡ଼ି ଅଛି, ଅଛି ରୋଡ଼ ଉପରେ।
ଡିଜେ ସବୁ ଅଛି, ଅଲରେଡ଼ି ଅଛି।
ଆଚ୍ଛା, ଡିଜେ ସେଠି ଅଛି ଭାଇ, ସେଇଠି ଡିଜେ
ଡିଜେ ଗାଡ଼ି ଟିକେ କାମ ହେବ ଆଉ।
ଟିକେ ମଡ଼ିଫାଇ କରିବା ଆଉ ନାଇଁ।
ହଁ।
ଆଉ ବାକି ତ ଆପଣ ଦୁଇଟା ଗାଡ଼ି ହେଇଗଲା, ଦେଖିବା ଭଗବାନଙ୍କୁ ଆଉ ଗୋଟେ ତିନିଟା ଗାଡ଼ି ବି ହେଇଯାଉ, ଜଲ୍ଦି ଶୀଘ୍ର ଗୋଟେ ବଡ଼ ଗାଡ଼ି ହେଇଯାଉ। ଆଣ୍ଡ କଟକରେ ତ ଆପଣ ଜାଣିଛନ୍ତି, ନର୍ମାଲ୍ ଛୋଟ ଛୋଟ ବି ସବୁ ପସନ୍ଦ କରନ୍ତି ଆଉ ୟୁନିଟି ଇଭେଣ୍ଟ SFX କାମକୁ ହିଁ ସବୁ ଦିଅନ୍ତି। ନିଶ୍ଚୟ ଭାଇ, thanks two ଭାଇ, ଯାହା ହଉ ବହୁତ ସାରା ଟାଇମ୍ ଦେଲେ। ଆଣ୍ଡ ଭାଇ ଆପଣଙ୍କୁ ବି thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ। ବର୍ଷାରେ ଆପଣଙ୍କର ଭାଇ ଭିଡ଼ିଓ ହେଇଗଲା ସୁଟ୍। ଆଣ୍ଡ ପଛରେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଏମ୍ଟି ଅଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାଇ ପୁରା ପ୍ୟାଣ୍ଟ ସାର୍ଟ ଓଦା ଭାଇ, କ'ଣ କରିବି ଏତେ ବର୍ଷା ପାଇଁ ଭିଡ଼ିଓ ସୁଟ୍ ହେଇଯାଉ। ସିନେମାଟିକ୍ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଉ କୋଉ ସେଟଅପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସୋ କମେଣ୍ଟ କରନ୍ତୁ, ଆମେ ତାଙ୍କ ଭିଡ଼ିଓ କରିଦେବୁ। Bye bye.